ବଢୁଛି କଂଗ୍ରେସ କନ୍ଦଳ, ସୁଧୁରୁନି ଦଳର ସ୍ଥିତି। ଭକ୍ତଙ୍କ ବିରୋଧରେ ଏକାଠି କଂଗ୍ରେସର ବରିଷ୍ଠ ନେତା। କାହିଁକି ସୋନିଆଙ୍କୁ ଚିଠି ଲେଖିଲେ ମୋକିମ? ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି କଂଗ୍ରେସ କଳି। ଜଳଜଳ ହୋଇ ଦିଶୁଛି କଂଗ୍ରେସର ଦଳୀୟ କନ୍ଦଳ। ପିସିସି ସଭାପତିଙ୍କ ବିରୋଧରେ ଏକାଠି ହେଲେଣି କି କଂଗ୍ରେସର ପୁରୁଖା ନେତା? କାହିଁକି ଲାଗି ରହିଛି କଂଗ୍ରେସରେ ଗୋଷ୍ଠୀ କନ୍ଦଳ? ଏମିତି ଅନେକ ପ୍ରଶ୍ନ ଏବେ କଂଗ୍ରେସ ସମର୍ଥକଙ୍କ ମନରେ। ଭକ୍ତ ଦାସ ପିସିସି ସଭାପତି ହୋଇ ଆସିବା ପରେ ସମସ୍ତଙ୍କ ମନରେ ଆଶା ଥିଲା, କଂଗ୍ରେସ ସୁଦୃଢ଼ ହେବ, ଲାଗି ରହିବନି ଗୋଷ୍ଠୀ କନ୍ଦଳ, ବଦଳିବ ରାଜ୍ୟରେ କଂଗ୍ରେସର ଭାଗ୍ୟ। ହେଲେ ଏବେ ସବୁ କିଛି ଗୋଳମାଳ ହୋଇଯାଇଛି। ଭକ୍ତଙ୍କ ଉପରକୁ ଆଙ୍ଗୁଠି ଉଠାଇଲେଣି କଂଗ୍ରେସର ବରିଷ୍ଠ ନେତାମାନେ। ନୂଆପଡ଼ା ଉପନିର୍ବାଚନ ଫଳାଫଳ ପରେ ଯାହା ଆଶଙ୍କା କରାଯାଉଥିଲା, ତାହା ଏବେ ସତ ହୋଇଛି। ଆଉ ମୋକିମଙ୍କ ଚିଠି ଏବେ କଂଗ୍ରେସ ଦଳୀୟ ଶିବିରରେ ହଟଚମଟ ସୃଷ୍ଟି କରିଛି। ଆଉ ମୋକିମ ଚିଠି ଲେଖିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ତଥା ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀଙ୍କୁ। ଆଉ ପ୍ରସଙ୍ଗ ରହିଛି ଭକ୍ତଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ। ଭକ୍ତଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା ସହ ସୋନିଆ ଗାନ୍ଧୀଙ୍କୁ 5 ପୃଷ୍ଠାର ଲମ୍ବା ଚିଠି ଲେଖିଛନ୍ତି ମୋକିମ। ଚିଠି ପରେ ରାଜ୍ୟ କଂଗ୍ରେସରେ ଆରମ୍ଭ ହୋଇଛି କମ୍ପନ। ଦଳର ନେତୃତ୍ୱର ନବୀକରଣ କରାଯାଉ ବୋଲି ଦାବି କରିବା ସହ ଓଡ଼ିଶା କଂଗ୍ରେସର ପୁନରୁତ୍ଥାନ ଓ ପୁନର୍ଜୀବିତ କରାଗଲେ ଭବିଷ୍ୟତ ମଜବୁତ ହେବ ବୋଲି ମଧ୍ୟ କହିଛନ୍ତି। ସେ ଚିଠିରେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଲଗାତାର ତିନି ତିନି ଥର ନିର୍ବାଚନରେ ପରାଜିତ ଭକ୍ତଙ୍କୁ ପିସିସି ସଭାପତି ନିଯୁକ୍ତ କରିବା ଦ୍ୱାରା ସାଧାରଣ କର୍ମୀ ହତୋତ୍ସାହିତ ଓ ନିରାଶ ହୋଇଛନ୍ତି। ଭକ୍ତଙ୍କ ନେତୃତ୍ୱରେ ନୂଆପଡ଼ା ଉପନିର୍ବାଚନ ଲଢ଼ିଥିବା କଂଗ୍ରେସ 83,000 ଭୋଟରେ ପରାସ୍ତ ହେବା କଂଗ୍ରେସ କର୍ମୀଙ୍କ ମନୋବଳକୁ କମାଇଛି। ଯଦି ଖୋଦ୍ ନେତା ନିଜ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଭରସା ଜିତିପାରିବେନି, ତାହେଲେ କର୍ମୀମାନେ କିଭଳି ଓ କେଉଁ ପରିସ୍ଥିତିରେ ମୋକିମଙ୍କ ଉପରେ ଭରସା କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଦଳକୁ ଦିଗ୍ଦର୍ଶନ ଦେବାର ତାଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବେ। ଏହି ସ୍ଥିତି ଯୋଗୁଁ ରାଜ୍ୟରେ ତୃଣମୂଳ ସ୍ତରରେ କର୍ମୀ ଏବେ ଦିଶାହୀନ ହୋଇପଡ଼ିଛନ୍ତି। କଥା କେବଳ ସେତିକିରେ ସରିନି। ପୂର୍ବତନ ପିସିସି ସଭାପତିଙ୍କ କଥା ଉଠାଇ ମଧ୍ୟ ବର୍ଷିଛନ୍ତି ମୋକିମ। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ ଦଳ ସାଧାରଣ ନିର୍ବାଚନରେ ରାଜ୍ୟରେ ମାତ୍ର 13% ଭୋଟ ପାଇଥିଲା। ତାଙ୍କ ନିଯୁକ୍ତିକୁ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଦଳ ଆଗକୁ ବଢ଼ିବା ପରିବର୍ତ୍ତେ ଏବେ ପଛକୁ ପଛକୁ ଗତି କରୁଛି। ଦଳରେ ଅନେକ କନ୍ଦଳ ୟାରି ଭିତରେ ସାମ୍ନାକୁ ଆସିଲାଣି। ବରିଷ୍ଠ ରାଜନେତା ନରସିଂହ ମିଶ୍ର ମଧ୍ୟ ଦଳରେ ଅଣଦେଖା ହେଉଥିବାର ସାଂଘାତିକ ଅଭିଯୋଗ ଆଣିଥିଲେ, ଆଉ ଯାହାକୁ ନେଇ କଂଗ୍ରେସରେ କମ୍ପନ ସୃଷ୍ଟି ହୋଇଥିଲା। ସେହିପରି ରମେଶ ଜେନାଙ୍କ ସହ ପିସିସି ସଭାପତିଙ୍କ ଭିତରେ ଶୀତଳ ଯୁଦ୍ଧ ଆଜି ବି ଚର୍ଚ୍ଚା ରହିଛି। ଆଉ ଏଭଳି ପରିସ୍ଥିତି ପରେ ଏବେ ମୋକିମଙ୍କ ଚିଠି କଂଗ୍ରେସ ପୋଖରୀକୁ ଆହୁରି ଗୋଳମାଳ କରିଛି। ତେବେ ମୋକିମଙ୍କ ଏହି ଅଭିଯୋଗ ହାଇକମାଣ୍ଡଙ୍କୁ ଚିଠି ଲେଖିବାର କାରଣ ମଧ୍ୟ ଅଲଗା। ନୂଆପଡ଼ା ଉପନିର୍ବାଚନ ସମୟରେ ମୋକିମ କି ତାଙ୍କ ଝିଅ ବିଧାୟିକା ସୋଫିଆ ଫିରଦୋସଙ୍କୁ ପ୍ରଚାରକ ତାଲିକାରେ ଭକ୍ତ ନ ରଖିବା ଉଭୟଙ୍କ ସମ୍ପର୍କରେ ତିକ୍ତତା ଆଣିଥିଲା, ଯାହା ଏବେ ଯୁଦ୍ଧରେ ପରିଣତ ହୋଇଛି। ତେବେ ମୋକିମଙ୍କ ଏହି ଚିଠି ପରେ ଭକ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ ମୋକିମଙ୍କ ଏହି ଅସନ୍ତୋଷ ଦଳ ଛାଡ଼ିବାର ଏକ ସନ୍ଦେଶ। ଆଉ କଂଗ୍ରେସରେ ଏମିତି କନ୍ଦଳ ଲାଗି ରହିଲେ ଦଳ ଆଗକୁ ବଢ଼ିବା ପରିବର୍ତ୍ତେ ନିଶ୍ଚୟ ତଳକୁ ଯିବ। ତେବେ କଂଗ୍ରେସର ଏହି ବିଦ୍ରୋହ ନିଆଁ କେତେ ଦୂର ଜଳିବ ଓ ତାକୁ କିଭଳି ଲିଭାଇବେ ଭକ୍ତ ଦାସ, ତାହା ଦେଖିବାକୁ ବାକି ରହିଲା।